ଅର୍ଡ଼ର କରିଛି ମିଶୋରୁ, ମୁଁ ସେ ସବୁ ପ୍ରଡ଼କ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିଦେବି। ଆପଣମାନେ ସେଇ ଥ୍ରୁରେ ଅର୍ଡ଼ର କରିପାରିବେ। ତାର ଲିଙ୍କ୍ ତ ମିଳିବନି ଆପଣମାନଙ୍କୁ, ମୁଁ କୋଡ଼୍ ଦେଇଦେବି, ସେ କୋଡ଼୍ରୁ ଆପଣ ଅର୍ଡ଼ର କରିପାରିବେ। ଆଉ ମୁଁ ମୋର ଲିଙ୍କ୍ ମଧ୍ୟ ଦେଇଦେବି, ଯେଉଁଥିରେ ବି ଆପଣ ଯଦି ଡାଉନଲୋଡ଼୍ କରନ୍ତି, ଆପଣଙ୍କୁ 30% ଅଫର୍ ମିଳିବ ଫାର୍ଷ୍ଟ ପରଚେଜ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଭିଡ଼ିଓ। ତ ମୁଁ ଅର୍ଡ଼ର କରିଛି ବ୍ଲାଉଜ୍ ଆଉ କୁସନ୍ ଆଉ ଗାଉନ୍। ତ ବାସ୍, ଫାର୍ଷ୍ଟ କି ଦେଖିନେବା ଆମେ ଗାଉନ୍। ତ ଚାଲନ୍ତୁ ଦେଖିନିଅନ୍ତୁ ଗାଉନ୍ଟି। ତ ୟାର କଲର୍ ହେଉଛି ମେରୁନ୍ କଲର୍ ଆଉ ୟାର ହ୍ୟାଣ୍ଡ ହେଉଛି ଫୁଲ୍ ସ୍ଲିଭ୍ସ, ବଟ୍ ୟାକୁ ମୁଁ କାଟିକି ଛୋଟ କରିଦେଇଛି, 3/4 କରିଦେଇଛି। ତାର ଦେଖିପାରୁଥିବେ ସ୍ଲିଭ୍। ୟାର ନେକ୍ ଦେଖନ୍ତୁ, ଏମିତି କିଛି ଏଠି ଗ୍ୟାପ୍ ଥିଲା, ଏଇଟାକୁ ବି ମୁଁ ଏଠି ସିଲେଇ ଦେଇଛି ଗୋଟେ ଡଟ୍ ବାସ୍। ତ ୟାର ଏମିତି ଆଉ ଏଇଠି ମୁଁ ଏଠି ବୋ ଲଗେଇଛି, ଯେଉଁ ଏଇଟା ବି ଲାଗିନଥିଲା ଆଗରୁ, ବଟ୍ ମୁଁ ଲଗେଇଛି। ମୋତେ ବହୁତ ପ୍ଲେନ୍ ଲାଗୁଥିଲା, ତ ମୁଁ ଏଠି ଲଗେଇ ଦେଇଛି। ଆଉ ୟାର ଲେନ୍ଥ ହେଉଛି ଫୁଲ୍ ଲେନ୍ଥ, ଦେଖିପାରୁଥିବେ ଆପଣମାନେ, ପୁରା ଫୁଲ୍ ଲେନ୍ଥ ଅଛି ୟାର। ୟାର ଫ୍ଲେର୍ ବି ଦେଖନ୍ତୁ, ୟାର ଫ୍ଲେର୍ ବି ବହୁତ ବଢ଼ିଆ ଅଛି। ଆଉ କପଡ଼ା ଟିକେ ପତଳା ରହିବ, ବଟ୍ ଆପଣଙ୍କୁ ଏଇଟା 400ରେ ମିଳିବ। ତ ଦେଖିବାକୁ ଗଲେ ମଟେରିଆଲ୍ ବି ଠିକ୍ ଅଛି, ସେମିତି ଅଧିକ ବି ପତଳା ନୁହଁ। ଆଉ ୟାର ଭିତରେ କୌଣସି ଇନର୍ ପ୍ରୋଭାଇଡ଼ କରିନାହାନ୍ତି, ତ ସେଥିପାଇଁ ଟିକେ ଆପଣଙ୍କୁ ପତଳା ଲାଗିପାରେ। ତ ଆପଣ ଇଚ୍ଛା ଅନୁସାରେ ୟାକୁ ଲେଗିନ୍ସ ସହ କିମ୍ବା ଏମିତି ହିଁ ଗାଉନ୍ ହିସାବରେ ବ୍ୟବହାର କରିପାରିବେ। ଲେଗିନ୍ସ ତ କିଛି ଆବଶ୍ୟକ ହିଁ ନାହିଁ, ଏମିତି ହିଁ ୱେର୍ କରିପାରିବେ। ତ ୟାର ବ୍ୟାକ୍ ସାଇଡ଼୍ଟି ଦେଖି ନିଅନ୍ତୁ, ପୁରା ଡ୍ରେସ୍ଟି ପ୍ଲେନ୍ ହିଁ ଅଛି, କିଛି ବି ୱାର୍କ ହେଇନି। ପିନ୍ଧି ସାରିବା ପରେ ୟାର ଲୁକ୍ କେମିତି କ'ଣ ଆସୁଛି, ଚାଲ ଦେଖିନେବା। ତେବେ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରଡ଼କ୍ଟ କ'ଣ ମୁଁ ଅର୍ଡ଼ର କରିଛି। ତ ମୁଁ ଏଇ ଦୁଇଟା କୁସନ୍ ଅର୍ଡ଼ର କରିଛି ମିଶୋରୁ। ୟାର ପ୍ୟାକେଜିଂ ତ ଏମିତି ଆସିଥିଲା, ମୁଁ ବର୍ତ୍ତମାନ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, କୁସନ୍ଟି ବହୁତ ସଫ୍ଟ ଅଛି, ପୁରା ଏକଦମ ରୋଜ୍ ଭଳି ଲାଗୁଛି। ଆଉ ୟାର ରେଟ୍ ଥିଲା 269। 269ରେ ଆପଣଙ୍କୁ ଦୁଇଟା ମିଳିବ, ତ ମୋତେ ମଧ୍ୟ ଦୁଇଟା ମିଳିଛି। ଆଉ ତ ଏଇଟା ହେଉଛି ଆପଣଙ୍କର ଫ୍ରଣ୍ଟ ସାଇଡ଼୍, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଆଉ ୟାର ବଡ଼ ସାଇଜ୍ ବି ଅଛି, ଆପଣମାନେ ନିଜ ହିସାବରେ ନେଇପାରିବେ, ବଟ୍ ମୁଁ ଏଇଟା କିଣିଥିଲି ଛୋଟ ସାଇଜ୍। କ୍ୱାଲିଟି ବି ବହୁତ ବଢ଼ିଆ ଅଛି ୟାର, ଆଉ ଫିନିସିଂ ବି ଭଲ ଅଛି, ବଟ୍ ଟିକେ ଟିକେ ଏଠି କିଛିଟା ଏମିତି ପ୍ରୋବ୍ଲେମ୍ ଦେଖାଯିବ, ଦେଖିପାରୁଥିବେ ଆପଣମାନେ। ତ ଟିକେ ଷ୍ଟିଚିଂ ବାସ୍ ଖୋଲି ଯାଇଛି, ଆଉ ଅଧିକ କିଛି ପ୍ରୋବ୍ଲେମ୍ ନାହିଁ। ତ ସେକେଣ୍ଡଟି ମୁଁ ଆପଣଙ୍କୁ ଦେଖେଇ, ତ ବର୍ତ୍ତମାନ ଆପଣ ଦୁଇଟି ଯାକ ଦେଖିନିଅନ୍ତୁ। ୟାର ଦେଖନ୍ତୁ, ଏଠି ବ୍ଲାକ୍ ଅଧିକ ଅଛି ଆଉ ୟାର ପୁରା ରେଡ୍ ଅଛି। ତ ଯେଉଁଟାକି ମୁଁ ସେମ୍ ସେମ୍ ଅର୍ଡ଼ର କରିଥିଲି, ବଟ୍ ଆସିଛି ଟିକେ ଡିଫରେଣ୍ଟ। ବାସ୍ ଏତିକି ହିଁ ୟାର, ଆଉ ବେଶୀ କିଛି ନାହିଁ। ବାସ୍ ଦୁଇଟି ଯାକ ସେମ୍ ସେମ୍ ହିଁ ଅଛି। ୟାର ବ୍ୟାକ୍ ସାଇଡ଼୍ ବି ଦେଖିନିଅନ୍ତୁ, ପୁରା ସେମ୍ ହିଁ ଅଛି। କ୍ୱାଲିଟି ୱାଇଜ୍ ସବୁ ବେଷ୍ଟ ଅଛି। ତ 269ରେ ତ ବହୁତ ବଢ଼ିଆ ଅଛି, ମୁଁ ତ ରେକମେଣ୍ଡ କରିବି, ଆପଣମାନେ କିଣନ୍ତୁ। ନେକ୍ସଟ ପରଚେଜ୍ରେ ମୁଁ ଦୁଇଟା ବ୍ଲାଉଜ୍ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖିନେବା ଫାର୍ଷ୍ଟ ବ୍ଲାଉଜ୍ଟି। ତ ଏଇଟା ହେଉଛି ଫାର୍ଷ୍ଟ ବ୍ଲାଉଜ୍ ମୋର, ଯେଉଁଟାକି ବ୍ଲାକ୍ କଲର୍, ବ୍ଲାକ୍ ଆଉ ଗୋଲ୍ଡେନ୍ ପ୍ଲସ୍ ହ୍ୱାଇଟ୍ କଲର୍ ଅଛି, ଥ୍ରେଡ଼୍ ୱାର୍କ ହେଇଛି। ଆଉ ୟାର କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ ଅଛି। ଆଉ ବ୍ଲାଉଜ୍ ଗୁଡ଼ା ହେଉଛି ପ୍ୟାଡେଡ଼ ବ୍ଲାଉଜ୍। ତ ୟାର ଲାଇନିଂ ଦେଖିପାରୁଥିବେ ଆପଣ। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ଦେଖିପାରୁଥିବେ, ପୁରା ନେକ୍ ୱାର୍କ ହେଇଛି। ୟାର କଟିଂ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ହ୍ୟାଣ୍ଡରେ ଏଇଠି ଆପଣଙ୍କୁ କଟ୍ ମିଳିଯିବ। ଆଉ ହ୍ୟାଣ୍ଡ ଦେଖନ୍ତୁ ୟାର, ଏଇଠି ବି ସେମାନେ ବର୍ଡ଼ର ପ୍ରୋଭାଇଡ଼ କରିଛନ୍ତି। ତାପରେ ବ୍ୟାକ୍ ସାଇଡ଼୍ ଦେଖିନିଅନ୍ତୁ, ୟାର ବ୍ୟାକ୍ ସାଇଡ଼୍ ତ ବହୁତ ବଢ଼ିଆ ହେଇଛି। ଏଇଠି ଏମିତି କିଛି ୱାର୍କ ହେଇଛି, ମଝିରେ ପୁଣି ଗ୍ୟାପ୍ ଅଛି। ତ ଆପଣଙ୍କ ପାଇଁ ଏଠି କୌଣସି ହୁକ୍ ନାହିଁ। ତ ୟାର କପଡ଼ା ହେଉଛି ସିଲ୍କ ମ୍ୟାଟେରିଆଲ୍ ଆଉ ୟାର ରେଟ୍ ଥିଲା 300, ୟାର ଇନର୍ ବି ଅଛି, ଦେଖିନିଅନ୍ତୁ। ଆଉ ୟାର ସାଇଜ୍ ଥିଲା ଫ୍ରି ସାଇଜ୍, 38 ସାଇଜ୍। ଯଦି ଆପଣଙ୍କୁ ଲୁଜ୍ ହେଉଛି, ଆପଣ ଟାଇଟ୍ କରିପାରନ୍ତି, ବଟ୍ ଯଦି ଆପଣ ଟାଇଟ୍ ହେଉଛି, ଲୁଜ୍ କରିବା ପାଇଁ ଅଧିକା କିଛି କପଡ଼ା ନାହିଁ, ବାସ୍ ଏତିକି ଏତିକି ହିଁ ଅଛି। ଏତିକିରେ ଯଦି ଆପଣ ହେଇଯାଉଛି, ଭଲ କଥା। ତେବେ ଚାଲନ୍ତୁ ଦେଖିନେବା ନେକ୍ସଟ ବ୍ଲାଉଜଟି। ତ ଏଇ ବ୍ଲାଉଜଟି ମଧ୍ୟ ରେଡ୍ ଆଉ ଗୋଲ୍ଡେନ୍ କମ୍ବିନେସନ୍, ଆଉ ଏଥିରେ ଷ୍ଟୋନ୍ ମଧ୍ୟ ଲାଗିଛି, ଆପଣ ଦେଖିପାରୁଥିବେ। ପୁରାଟାରେ ଏମିତି ଷ୍ଟୋନ୍ ଲାଗିଛି। ଆଉ ୟାର ହ୍ୟାଣ୍ଡ ଦେଖିନିଅନ୍ତୁ, ଏଇଠି ଫ୍ରକ୍ ମିଳିବ ଆପଣଙ୍କୁ। ପୁରା ହ୍ୟାଣ୍ଡ ବି ୱାର୍କ ହେଇଛି, ୟାର ଫିନିସିଂ ବି ବହୁତ ବଢ଼ିଆ ଅଛି, କପଡ଼ା ବି ସାଇନିଂ କରୁଛି। ଆଉ ଏଇଟା ମଧ୍ୟ ପ୍ୟାଡେଡ଼ ବ୍ଲାଉଜ୍। ତ ଏଠି କିନ୍ତୁ ଆପଣଙ୍କୁ ଆଗପଟେ ହୁକ୍ ମିଳିବ ଲଗାଇବା ପାଇଁ, ଯେଉଁଟାକି ସେଇ ବ୍ଲାଉଜରେ ନଥିଲା। ଆଉ ୟାର ରେଟ୍ ମଧ୍ୟ ସେଇ ପାଖାପାଖି ହିଁ ଥିଲା, 300 ସମଥିଙ୍ଗ ଥିଲା। ଏବେ ରେଟ୍ କେତେ ଥିବ ତ କହିପାରିବିନି, ଆପଣ ଚେକ୍ କରିପାରିବେ। ତ ୟାର ନେକ୍ ମଧ୍ୟ ରାଉଣ୍ଡ ନେକ୍, ପୁରା ନେକ୍ରେ ଏମିତି ୱାର୍କ ହେଇଛି। ଆଉ ୟାର ବ୍ୟାକ୍ ସାଇଡ଼୍ରେ ଦେଖିନିଅନ୍ତୁ, ବ୍ୟାକ୍ ସାଇଡ଼୍ରେ ଏମିତି କିଛି ଡିଜାଇନ୍ ହେଇଛି, ଯେଉଁ ଡିଜାଇନଟା କି ବହୁତ ବଢ଼ିଆ ଦେଖାଯାଉଛି। କାରଣ ଏମିତିକା ବ୍ଲାଉଜ୍ ଯଦି ଆମେ ଟେଲର୍ ପାଖରେ ସିଲେଇବା ତ ବହୁତ ପଇସା ଲାଗିଯିବ। ତ 300 ଭିତରେ ବହୁତ ବଢ଼ିଆ ଅଛି, ୟାର କ୍ୱାଲିଟି ୱାଇଜ୍ ବି ବହୁତ ଭଲ ଅଛି। ତ ମୁଁ ତ ରେକମେଣ୍ଡ କରିବି, ଆପଣମାନେ ନିଶ୍ଚୟ ବାଏ କରନ୍ତୁ। ସୋ ଆଜିର ହଲ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।